ଋଣ ଜାଲିଆତି ମାମଲାରେ 6 ଗିରଫ। କଟକ ଗୁରୁଡ଼ିଝାଟିଆ ସମବାୟ ସମିତିରେ ଜାଲିଆତି ଅଭିଯୋଗରେ 6 ଜଣ ଗିରଫ ହୋଇଛନ୍ତି। Society peon, secretary, assistant secretary, କେନ୍ଦ୍ର ସମବାୟ ବ୍ୟାଙ୍କର କ୍ୟାସିୟର, କ୍ଲର୍କ, ସୁପରଭାଇଜରଙ୍କୁ ଗିରଫ କରିଛି ଗୁରୁଡ଼ିଝାଟିଆ ପୋଲିସ। ଚାଷୀଙ୍କ ନାଁରେ କୋଟିଏରୁ ଅଧିକ ଋଣ କରି ଅର୍ଥ ହଡ଼ପ କରିଥିବା ଅଭିଯୋଗ ହୋଇଛି। ସମବାୟ ସମିତିରେ ଋଣ ଜାଲିଆତି ନେଇ ଦୀର୍ଘ ଦିନ ଧରି ଲୋକେ ଆନ୍ଦୋଳନ କରି ଆସୁଥିଲେ। ଶତାଧିକ ଚାଷୀଙ୍କ ନାଁରେ ଟଙ୍କା ଠକିଥିବା ନେଇ ଗୁରୁଡ଼ିଝାଟିଆ ଥାନାରେ ଏତଲା ହୋଇଥିଲା। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, ଯେ ଦେଖିବା ଚାଷୀଙ୍କ ନାଁରେ ଋଣ ଜାଲିଆତି ହୋଇଥିଲା ଏବଂ ସେ ଋଣ ଟଙ୍କା ହଡ଼ପ କରାଯାଇଥିଲା, ଏ ଅଭିଯୋଗ ମଧ୍ୟ ଆସିଥିଲା, ଯାହାକୁ ନେଇ ବାରମ୍ବାର ଚାଷୀ ମଧ୍ୟ ଆନ୍ଦୋଳନ କରିଥିଲେ, ଅଭିଯୋଗ କରିଥିଲେ, ଯାହାକୁ ନେଇ ଆଜି 6 ଜଣଙ୍କୁ ଗିରଫ କରାଯାଇଛି। କ'ଣ ଏ ବାବଦରେ ସୂଚନା ଦେବେ?
ଦେଖନ୍ତୁ ରଶ୍ମି, ଏ ବାବଦରେ ଦୀର୍ଘ ଦିନ ଧରି ଚାଷୀମାନେ ଆନ୍ଦୋଳନ କରିଥିଲେ। କାରଣ ପ୍ରତ୍ୟେକ ଯୋଉ ଗୁରୁଡ଼ିଝାଟିଆ ସେବା ସମବାୟ ସମିତିର ଅଧିକାଂଶ ଚାଷୀଙ୍କ ନାଁରେ ଲକ୍ଷରୁ ଅଧିକ ଟଙ୍କା ଋଣ କରାଯାଇ ହଡପ କରିଥିଲେ, ସେମାନଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ନେଇଯାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଶହ ଶହ ଚାଷୀଙ୍କ ନାଁରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଋଣ ସେମାନଙ୍କ ନାଁରେ ଗଡୁଛି। କିଭଳି ସେମାନେ ପଇଠ କରିବେ, କିଏ ତାଙ୍କ ନାଁରେ ଋଣ ହଡପ କରିଥିଲା, ଏ ନେଇ ଗୁରୁଡ଼ିଝାଟିଆ ଥାନାରେ ଏତଲା ହେଇଥିଲା। ଏବଂ ଯୋଉ ଚାଷୀମାନେ ରହିଛନ୍ତି, ସେମାନେ ଯଦି କହିବା ଦୀର୍ଘ ଦିନ ଧରି ଆଠଗଡର କେନ୍ଦ୍ର ସମବାୟ ବ୍ୟାଙ୍କ ହଉ, ଆଠଗଡ ଉପଜିଲ୍ଲାପାଳଙ୍କ ଅଫିସ ହଉ, ଦୀର୍ଘ ଦିନ ଧରି ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ଏତେ ତୀବ୍ରତର ଥିଲା ଯେ ଶେଷରେ ଭୁବନେଶ୍ୱର ବିଧାନସଭା ଆଗରେ ମଧ୍ୟ କିଛି ଚାଷୀ ଯାଇ ଆତ୍ମାହୁତି କରିଥିଲେ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା ଖୁବ୍ ଶୀଘ୍ର ନ୍ୟାୟ ଦିଆଯିବ। କିନ୍ତୁ ଏ ନେଇ କୌଣସି ନ୍ୟାୟ ପାଇନଥିଲେ ଚାଷୀ। ଯୋଉଥିପାଇଁ ଚାଷୀମାନେ ଏବେ 2 ଦିନ ତଳେ ଯଦି କହିବା, ଚାଷୀମାନେ ଯୋଉ କେନ୍ଦ୍ର ସମବାୟ ବ୍ୟାଙ୍କ ଅଛି, ସେମାନଙ୍କର ଯୋଉ ମ୍ୟାନେଜର ଅଛନ୍ତି, ସେମାନଙ୍କୁ ଏକ ଦାବିପତ୍ର ହେଇଥିଲେ, କେଉଁ ଚାଷୀ ନାଁରେ କେତେ ଋଣ ହେଇଛି ତାହା ସର୍ବସାଧାରଣରେ ପ୍ରକାଶ କରାଯାଉ। ଏ ଦାବି ମଧ୍ୟ ଦୀର୍ଘ 6 ମାସ ତଳୁ ସେମାନେ ଲିଖିତ ଆକାରରେ ଦେଇଥିଲେ। କିନ୍ତୁ 6 ମାସ ହେଲା ସେମାନଙ୍କୁ ଏ ବାବଦରେ ମଧ୍ୟ କାହା ନାଁରେ କେତେ ଟଙ୍କାର ଋଣ ହେଇଛି ଏପର୍ଯ୍ୟନ୍ତ ଜଣାଯାଉ ନାହିଁ। ଯେଉଁଥିପାଇଁ ଆସନ୍ତାକାଲି ଆଠଗଡ଼ ଚାନ୍ଦବାଲି ଛକଠାରେ ଏକ ବଡ ବିଶାଳ ରାସ୍ତାରୋକ କରାଯିବା ପାଇଁ ସେମାନେ ମଧ୍ୟ ଚାଷୀମାନେ ଧମକ ଦେଇଥିଲେ। ଏବଂ ଯଦି କହିବା, ଆଜି ସେଇ ଘଟଣାରେ କାଲି ରାସ୍ତାରୋକ ଥିବାବେଳେ ଆଜି ପୋଲିସ 6 ଜଣଙ୍କୁ ଉଠାଇ ଆଣିଛି, ଯେଉଁଥିରେ କି ଗୁରୁଡ଼ିଝାଟିଆ ଯୋଉ ସୋସାଇଟି ରହିଛି ସେ ର 3 ଜଣ ଏବଂ ଯୋଉ କେନ୍ଦ୍ର ସମବାୟ ବ୍ୟାଙ୍କର ରହିଛନ୍ତି କର୍ମଚାରୀ, ତାଙ୍କୁ 3 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ, ଯେଉଁମାନଙ୍କ ନାଁରେ ଅପରାଧିକ ଷଡଯନ୍ତ୍ର, ଠକେଇ ଏବଂ ଜାଲ କାଗଜପତ୍ର, ସରକାରୀ କାଗଜପତ୍ରକୁ ଜାଲ କରିବା ଏଭଳି ଅଭିଯୋଗ ରହିଛି, ଯାହା ଏସଡିପିଓ ସତ୍ୟବ୍ରତ ଲେଙ୍କା ସୂଚନା ଦେଇଛନ୍ତି। ରଶ୍ମି।
ଓକେ ନୀଳକଣ୍ଠ, ଜାଣିବାକୁ ଚାହିଁବି, ଖାସ କରି ଯେଉଁ ଋଣ ଟଙ୍କା ଖାସ କରି ରହିଛି ଚାଷୀଙ୍କ ନାଁରେ ଯେଉଁ ଋଣ ହୋଇଛି, ସେ ଟଙ୍କା ଚାଷୀଙ୍କୁ ଦିଆଯିବ କି ନା କ'ଣ, କିଭଳି ଏହି ସମସ୍ୟାର ସମାଧାନ କରାଯିବ?
ଦେଖନ୍ତୁ, ଇଏ ସବୁଠୁ ବଡ ପ୍ରଶ୍ନ। ବର୍ତ୍ତମାନ ସେମାନଙ୍କୁ ସିନା ଗିରଫ କରାଗଲା, ହେଲେ ଯୋଉ ଚାଷୀମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଋଣ କରାଯାଇଛି, ଦେଖନ୍ତୁ ଆମେ ଦୁଇ ତିନିଟି ଉଦାହରଣ ଦେବୁ। ଅନେକ ବେଳେ ଆମେ ମଧ୍ୟ ଟିଭିରେ, ଓଟିଭିରେ ଆମେ ଦେଖେଇଛେ, ଗୋଟିଏ ମାଉସୀ ଅଛି, ତାର ଗୋଟିଏ ଝାମ୍ପୁଡି ଘର ମାତ୍ର ଅଛି, କିନ୍ତୁ ତା ନାଁରେ 1.5 ଲକ୍ଷରୁ ଅଧିକ ଟଙ୍କା ଋଣ କରାଯାଇଛି। ତେବେ ସିଏ କିଭଳି ସୁଝିବ? ତେବେ ଏମାନେ ଗିରଫ ହେଲା ପରେ ଏଇ ଯୋଉ ଟଙ୍କା ଜାଲିଆତି ହେଇଛି, କୋଟିଏରୁ ଅଧିକ ଟଙ୍କା ହଡପ ହେଇଛି, ଏ ଟଙ୍କା ସେମାନଙ୍କ ଠାରୁ ଆଦାୟ କରାଯିବ କି? ଏମିତି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ସରକାର ଏମାନଙ୍କ ବିରୁଦ୍ଧରେ ଆଉ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛନ୍ତି ଏବଂ ଯୋଉ ଚାଷୀ, ଶହ ଶହ ଚାଷୀ ମାନଙ୍କ ନାଁରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଋଣ କରାଯାଇଛି, ସେମାନଙ୍କ ନାଁରୁ ସେମାନଙ୍କୁ ଋଣ ମୁକ୍ତ କିଭଳି କରାଯିବ, ଇଏ ସବୁଠାରୁ ବଡ ପ୍ରଶ୍ନ।
ଋଣ ଜାଲିଆତି ମାମଲାରେ 6 ଜଣ ଗିରଫ ହୋଇଛନ୍ତି, କିନ୍ତୁ ଚାଷୀଙ୍କର ଯେଉଁ ଋଣ ରହିଛି ବା ଯେଉଁ ଲୋନ୍ ତାଙ୍କ ନାଁରେ ରହିଛି, ତାକୁ କିଭଳି କ'ଣ ସମାଧାନ କରାଯିବ ଏବଂ ତାଙ୍କୁ ଲୋନ୍ ଟଙ୍କା ଦିଆଯିବ କି ନା ଟଙ୍କା ସୁଝାଯିବ, ଏ ବାବଦରେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ବାବଦରେ ମଧ୍ୟ କ'ଣ ପଦକ୍ଷେପ ନିଆଯାଉଛି ତାକୁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସମସ୍ତ ସୂଚନା ପାଇଁ।